Friends, good morning. ମୁଁ ଉଷା ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଉଷା ଦୀପକୁ। ବର୍ତ୍ତମାନ ପିକନିକ୍, ଫ୍ୟାମିଲି ପିକନିକ୍ ଆମର ଯେଉଁ ଗଡ଼ଚଣ୍ଡୀ ମାଙ୍କ ପାଖରେ ହେଉଛି ଫ୍ୟାମିଲି ପିକନିକ୍। ଆମ ସମସ୍ତ ଷ୍ଟାଫ୍ ଯାଉଛନ୍ତି, ଆମେ ମାନେ ଯାଉଛୁ। ଚାଲନ୍ତୁ ଏନ୍ଜୟ କରିବା, ଆପଣମାନେ ବି ଆମ ଭିଡ଼ିଓରେ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା କେମିତି କ'ଣ ଜାଗା। ସତ୍ୟକୁ ଦେଖନ୍ତୁ, ସତ୍ୟ, ସତ୍ୟ ହାଏ କର, ହାଏ। ଚାଲନ୍ତୁ ଯିବା, ପହଞ୍ଚିଲେ ସେଠି ଦେଖା ହେବା। ବର୍ତ୍ତମାନ ଏଇ ସବୁ ମାନେ ପୁରା ମହରମ ଏରିଆ, ପୁରା ଯୋଉ କୁହନ୍ତି ଖୋର୍ଦ୍ଧାଗଡ଼ର ସେଇ ରାସ୍ତା ସବୁ ପୁରା ଦେଖନ୍ତୁ, ଗଛ ଆଉ ଖାଲି ମହରମ। କେତେ ସୁନ୍ଦର ମାନେ ପ୍ରାକୃତିକ ଦୃଶ୍ୟ, ପୁରା ସୌନ୍ଦର୍ଯ୍ୟ ପୁରା ଭରି ରହିଛି, ପୁରା ଖାଲି ଗଛ ଆଉ ଗଛ।
ଆମେ ଚାଲିଲୁ ଗୋଟେ ପିକନିକ୍ ପାଇଁ, ତ ଫେମିଲି ପିକନିକ୍। ତ ଚାଲନ୍ତୁ ରାମଚଣ୍ଡୀ, ଆମେ ଏବେ ଯାଉଛୁ ବଡ଼ ମାନତିରେ ରାମଚଣ୍ଡୀ। ଏଠି ପହଞ୍ଚିଲା ପରେ ଜଣା ପଡ଼ିବ। କାହିଁକିନା ପଛପଟେ ସୁଧୀର ହେରିକା ସବୁ ଆସୁଛନ୍ତି, ଦେଖିପାରୁଥିବେ। ତ ଆମେ ସବୁ ଫୁଲ୍ ଗ୍ୟାଦରିଂରେ ଯାଉଛୁ ଏବେ, 7-8 ଜଣ ଫ୍ୟାମିଲି ନେଇକି ବର୍ତ୍ତମାନ ଯାଉଛୁ। ପିକନିକ୍ ଜାଗାରେ ପହଞ୍ଚିଲା ପରେ ଆମେ ନିହାତି କହିବୁ। ସମରାଇ ଭିଡ଼ିକି ଆସୁଛନ୍ତି ସେପଟେ, ଦେଖିପାରୁଥିବେ ପଛରେ। ତ ଚାଲନ୍ତୁ ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି, ଜଣେଇବି ଆଉ।
ବର୍ତ୍ତମାନ କେତେ ଧାନ ଚାଷ ହେଇଛି ଫ୍ରେଣ୍ଡ। ଚାଲିଲେ ଆମର ସବୁ ଫ୍ରେଣ୍ଡସ୍ ମାନେ ରାମଚଣ୍ଡୀ ମାଙ୍କ ସବୁ ଫ୍ରେଣ୍ଡସ୍। ପୁରା ଫାଙ୍କା ଅଛି। ଦେଖିବେ ଫ୍ରେଣ୍ଡସ୍, ସେ ଯେଉଁ କୁକୁଡ଼ା ମାନେ ସବୁ ବୁଲୁଛନ୍ତି, ଏମାନେ ସବୁ ମାନସିକରେ ଛାଡ଼ନ୍ତି ଲୋକମାନେ। ଏମାନଙ୍କୁ କେହି ଖାଆନ୍ତିନି, ଏମାନେ ଏମିତି ବୁଲି ବୁଲି ତାଙ୍କର ଯେବେ ଆୟୁଷ ସରିଯାଏ ତାର ମରିଯାଆନ୍ତି, କିନ୍ତୁ କେହି ନେଇକି ଖାଆନ୍ତିନି ଏମାନଙ୍କୁ। ଏମାନେ ସବୁ ଆଜାଦ ପୁରା ବୁଲନ୍ତି ଏମାନେ ଏମିତି। ଭାଇମାନେ ଆମେ ସବୁ ଆସିଗଲେ ଦେଖନ୍ତୁ।
ବରୁଣେଇଟା ବଡ଼ ବଡ଼ ପାହାଚ ଅଛି, ଏଇଟା ସିଧା ସଡନ ଉଠିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ରାମଚଣ୍ଡୀ ଉପରେ ଚାଲିକି ଯାଉଛୁ ମାଆଙ୍କ କତିକି ଦର୍ଶନ କରିବା ପାଇଁ। ଆଗରେ ଏମାନେ ବି ଯାଉଛନ୍ତି, ଆମ ଫ୍ୟାମିଲି ସବୁ ଷ୍ଟାଫ୍ ମାନେ। ଚାଲନ୍ତୁ ଯିବା, ଦେଖିବା, ମାଆଙ୍କୁ ଦର୍ଶନ କରିବା ମାଆଙ୍କର। ତାପରେ
ଦେଖୁଥିବେ ପୁରା ଆମର ଅପରେଟର ଷ୍ଟାଫ୍ ଯେତେକ ସବୁ ଷ୍ଟାଫ୍ ଆସୁଛୁ। ବର୍ତ୍ତମାନ ପିକନିକ୍ ଚାଲିଛି ମା ରେ। ଭାଇ ପୁରା ମଟନରେ ପୁରା ବ୍ୟସ୍ତ ରହିଛନ୍ତି। ଭାଇ ମସଲା ରେଡ଼ି ତ? ସବୁ କୁଶଳ ତ? ଖୁସି ତ? ମା ଭାଇ ଏଠି ସମରାଇ ଫମରାଇ ସବୁ ଆସୁଛୁ ଆମେ ପୁରା। ଏବେ ଭୋଜି ଚାଲିଛି, ଚିକେନ ପକୋଡ଼ା ଏବେ ଚାଲିଛି, ମଟନ ପାଇଁ ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। ଦେଖିପାରୁଥିବେ ବହୁତ ଏବେ ଲୋକ ସେତେ ନାହାନ୍ତି, ତଥାପି ବହୁତ ବଢ଼ିଆ ଲାଗୁଛି, ବହୁତ ବେଟର ଲାଗୁଛି ଜାଗା, ଦେଖିପାରୁଥିବେ।
ଦେଖନ୍ତୁ ଚାଲିଛି କେମିତି ତାଙ୍କର ଖାଇବା ଚିକେନ ପକୋଡ଼ା।
କିଏ ପାଟି ମୋ ଉପରେ ପକାନା ବାବା, ସେ ସିଆଡ଼େ ପକାଯା, କ୍ରୋ ଉପରେ ପକାଯା, କ୍ରୋ ଉପରେ।
ବର୍ତ୍ତମାନ ଥଣ୍ଡା ପିଆ ଚାଲିଛି, ପକୋଡ଼ା ଖିଆ ସରିଗଲା, ପାମ୍ପଡ଼ ଖିଆ ସରିଗଲା, ବର୍ତ୍ତମାନ ଥଣ୍ଡା ପିଆ ଚାଲିଛି। ଦେଖିପାରୁଥିବେ ଏଠି ପ୍ରମୋଦ ଭାଇଙ୍କ ସ୍ତ୍ରୀ ଆଉ ଆମର ମହାଦେବ ଭାଇଙ୍କ ସ୍ତ୍ରୀ, ଏଠି ସୁଧୀର ଭାଇଙ୍କ ସ୍ତ୍ରୀ, ଆମର ସମରାଇଙ୍କ ସ୍ତ୍ରୀ, ସମରାଇଙ୍କ ଝିଅ, ସୁଧୀର ଭାଇଙ୍କ ସ୍ତ୍ରୀ, ଭାଉଜ ସବୁ ବସିଛନ୍ତି। ଆଉ ଚେଙ୍ଗଡ଼ା ଏଇଠି ବସିକି କ'ଣ ହେଉଛି ଦେଖ, ଚେଙ୍ଗଡ଼ା କ'ଣ ହେଉଛି, ଏଇଟାର ଥଣ୍ଡା ପିଉଛି। ଭାଇ ତାଙ୍କର ଡ୍ରେସ୍ ଚେଞ୍ଜ କରୁଛନ୍ତି, ବର୍ତ୍ତମାନ ଯାତ୍ରା ପାର୍ଟିର ଭିଲିଆନ ରୋଲ୍ କରିବାକୁ ଯାଉଛନ୍ତି, ତ ସେଥିପାଇଁ ଡ୍ରେସ୍ ଚେଞ୍ଜ କରାହେଇଗଲା। ଆଉ କମେଡ଼ିଆନ ରୋଲ୍ ସରିଗଲା, ବର୍ତ୍ତମାନ ଗାମୁଛା ଫାମୁଛା ପାଲଟିକି ଭାଇ ତାଙ୍କର ରେଡ଼ି ହେଇଗଲେ ଭିଲିଆନ ରୋଲ୍ କରିବା ପାଇଁ। ପ୍ରବଳ ଲୋକ ଆସୁଛନ୍ତି ବର୍ତ୍ତମାନ ଆଜି, କାହିଁକିନା ଧୀରେ ଧୀରେ ଲୋକ ବଢ଼ୁଛନ୍ତି, ଯେହେତୁ ସଣ୍ଡେ ଥିଲା ସେଥିପାଇଁ ବହୁତ ଲୋକ ରହିଛନ୍ତି। ସମରାଇ ଭାଇ ପୁରା ରେଡ଼ି, ପିକଅପ୍ ଉପରେ ପୁରା ଭାଇ। ଏପଟରେ ସବୁ ଦେଖିପାରୁଥିବେ ପ୍ରବଳ ଚାରିଆଡ଼େ ବର୍ତ୍ତମାନ ଭୋଜି ଚାଲିଛି। ବଢ଼ିଆ ଜାଗା, ଯଦି କେବେ ଆପଣ ଟୁର୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ମା ରାମଚଣ୍ଡୀ ଯେଉଁ ପୀଠ ରହିଛି ଗଡ଼ମାନ୍ତିରି, ଖୋର୍ଦ୍ଧାଠୁ ମାତ୍ର 14-15 କିଲୋମିଟର ଡିଷ୍ଟାନ୍ସ ରହୁଛି। ଆପଣ ଆସନ୍ତୁ, ବହୁତ ବଢ଼ିଆ ଜାଗା, ମାନେ ବହୁତ ରୋଷେଇ କରିବା ପାଇଁ ବେଟର୍ ପ୍ଲେସ୍ ହେବ ଏଇଟା। ଆପଣ ଆସିକି ଏଇଠି ଭୋଜି କରନ୍ତୁ, ବହୁତ ଶାନ୍ତିମୟ ଜାଗା, ପୁରା ଗଛପତ୍ର ଚାରିଆଡ଼େ ରହିଛି, ଦେଖିପାରୁଥିବେ ବହୁତ ଜାଗାରେ ବର୍ତ୍ତମାନ ଭୋଜି ଚାଲିଛି, ପ୍ରବଳ ଭିଡ଼ ଦେଖିପାରୁଥିବେ। ଏଇପଟେ ମାଆଙ୍କ ମନ୍ଦିର ରହିଲା, ମନ୍ଦିରରୁ ଯାଇକି ସବୁ ପଳେଇ ଆସି ସାରିଲେଣି। ଦେଖୁଛନ୍ତି ଭାଇ ବର୍ତ୍ତମାନ ରୋଷିଆରୁ ହେଲ୍ପର ହେଇଯାଇଛନ୍ତି, ପୁଣି ହେଲ୍ପରରୁ ରୋଷିଆ ହେଇଯାଉଛନ୍ତି। ଦେଖ କହୁଛନ୍ତି ଆଇଲ ଆଇଲ ଟିକେ ଚେକ୍ କଲ ମଟନ୍ ହେଲାଣି କି ନାହିଁ। ଏପଟେ ଥଣ୍ଡା ପିଆ ଚାଲିଛି, ଦେଖିପାରୁଥିବେ ସମସ୍ତଙ୍କର ଥଣ୍ଡା ପିଆ କମ୍ପ୍ଲିଟ୍ ହେଇନି। ଆମର ଭୁବନେଶ୍ୱର କିଶୋର ଭାଇନା ମଟନ୍ ଦୋକାନ, ବର୍ତ୍ତମାନ ଯେହେତୁ ସେଠି ଦୋକାନ ଭାଙ୍ଗି ଯାଇଛି, ଭାଇ ଆସି ଏବେ ଆମର ରାମଚଣ୍ଡୀରେ ରୋଷେଇ କରୁଛନ୍ତି। କିଶୋର ଭାଇନାଙ୍କ ଦୋକାନ ଭାଙ୍ଗି ଯାଇଥିବାରୁ ଭାଇକି ଆମେ ଡାକିଛୁ, ବର୍ତ୍ତମାନ ଆସୁଛନ୍ତି ଏଠିକି। କିଶୋର ଭାଇନାଙ୍କ ସ୍ତ୍ରୀ ସେଠି ବସୁଛନ୍ତି, ଦେଖନ୍ତୁ ଏ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିକି ମୁହଁ ନୁଚଉଛନ୍ତି, କାହିଁକି କ୍ୟାସ୍ କାଉଣ୍ଟରରେ ବସୁଛନ୍ତି ସେପଟେ। ଆଉ ଭାଇ ଏଠି ବସିକି ରୋଷେଇ କରୁଛନ୍ତି। ଆଉ ଭାଇ ତମର କ'ଣ 2 କୁଇଣ୍ଟାଲ କାଳେ ମଟନ୍ ରୋଷେଇ ହେଉଛି? ଦେଖନ୍ତୁ ଏଠି କିଶୋର ଭାଇନା ରୋଷେଇ ଚଲେଇଛନ୍ତି।
ଆର ହଉ ନ ହଉ ପ୍ରମୋଦର ହଉ ଆଗ।
ଏ ହେଉଛି ପ୍ରମୋଦ ଭାଇ, ଭୁବନେଶ୍ୱରର ହେଉଛି କୋଟିପତି ଲୋକ, ଦେଖୁଥାନ୍ତି ଟିକେ।
ସୁନା ବିସ୍କୁଟ ବ୍ୟବସାୟୀ।
ହଁ, 250 ସୁନାର ବିସ୍କୁଟ ଗୋଟେ ରଖିଛନ୍ତି ଏ ଲୋକ।
ଆରେଷ୍ଟ କରିବାକୁ ନା କଣ?
ବାବୁ ମା ରାମଚଣ୍ଡୀ ଯେ ଗଡ଼ମାନ୍ତିରିରେ ଅବସ୍ଥିତ। ମୁଁ ତ ଏଇ ଫାଷ୍ଟ ଭିଡ଼ିଓ ପକେଇଥିଲି, ଯିଏ ଦେଖିନଥିବେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ତ ଆଉ ଥରେ ଦେଖି ନିଅନ୍ତୁ। ବହୁତ ବଢ଼ିଆ ହେଇଛି ମାଆଙ୍କ ଭିଡ଼ିଓ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଶାନ୍ତିପୂର୍ଣ୍ଣ ଜାଗା ପୁରା, ବହୁତ ମସ୍ତ ଲାଗୁଛି, ଦେଖିପାରୁଥିବେ। ଉପର ଭିଡ଼ିଓ ତ ତଳ ଭିଡ଼ିଓଟା ଦଉନୁ, ଆସ ଆସ ଉପରକୁ ଆସ।
ଗଲାବେଳେ ଦେଖିକି ଯାଅ, ଏଇଟା ଅବାଗିଆ ଯୋଉ ସିଢି ଅଛି।
ମୁଝେ ରହ, ମତେ ଟିକେ ଛାଡ଼େ। ନା ଟିକେ ଛାଡ଼େ ହବ।
ହଁ ନାନୀ ଯାଉ।
ରହ ଟିକେ, ମତେ ଛାଡ଼େ। ଏଇ ଦେଖ ଦେଖ, ଏପଟରେ କିଏ? ଏପଟରେ ଏପଟରେ ଏପଟରେ।
ସତ୍ୟ ଏଇଠି ବସିଛନ୍ତି ଭାଇଙ୍କ ପାଖରେ, ଦେଖିପାରୁଥିବେ। ଭାଇ ହେରିକା ଏଠି ସବୁ ବସିଛନ୍ତି, ସମରା ହେରିକା।
ସିଆଡ଼ୁ ଆସ, ମୁଁ ମାରିବି ଫଟୋ।
ହଉ, ଉଠିଯିବି, ହଁ, ଉଠିଯିବି।
ଦେଖିପାରୁଥିବେ ବର୍ତ୍ତମାନ ସବୁ ଏବେ ଠାକୁରଙ୍କ ପାଖରୁ ବୁଲାବୁଲି ହେଇଗଲା ମନ୍ଦିରରୁ। ଭାଇ କେମିତି ଭାଇ ଆସୁଛନ୍ତି, ସୁଧୀର ଭାଇ, ସମରାଇଙ୍କ ଭାଉଜ, ସମରାଇଙ୍କ ଝିଅ, ସୁଧୀର ଭାଇଙ୍କ ଭାବି, ସମରାଇ, ଉଷା, ଭାଉଜ, ପୁଅ ସବୁ ଉଠୁଛନ୍ତି। ମହାଦେବଙ୍କ ସ୍ତ୍ରୀ ଏବେ ଚାଲିଲେ, ଭାଉଜ ବଡ଼।
ଇଏ ହେଉଛନ୍ତି।
ତ ପୁରା ଗେଟ୍ ଟୁଗେଦର ହେଇଗଲା, ପୁରା ବଢିଆ ରକମର ପାର୍ଟି ହେଇଗଲା ଏବେ।
ବଢିଆ ରକମ।
ଦେଖିବେ କେତେ ମସ୍ତ ହେଇଛି। ଦେଖିପାରୁଥିବେ ମାଙ୍କ ମନ୍ଦିର, ଆମେ ବୁଲିକି ଆସିଲୁ ବର୍ତ୍ତମାନ। ବହୁତ ଶାନ୍ତିପୂର୍ଣ୍ଣ ଜାଗା। ତ ଯଦି କେବେ ଆପଣ ଟାଇମ୍ ପାଉଛନ୍ତି, ତାହେଲେ ନିହାତି ଆସନ୍ତୁ, ମାଙ୍କ ମନ୍ଦିର ଦର୍ଶନ କରନ୍ତୁ। ରାମଚଣ୍ଡୀ ବହୁତ ବେଟର ପ୍ଲେସ୍ ରହିବ ତ ଦେଖିବା ପାଇଁ। ବହୁତ ବଢ଼ିଆ ପିକନିକ୍ ସ୍ପଟ୍, ବହୁତ ବଢ଼ିଆ ହେଇଛି। ମାଙ୍କ ପାଖକୁ ଆସନ୍ତୁ, ମାଙ୍କ କୃପା ଲାଭ କରନ୍ତୁ ଆଉ ମନ୍ଦିର ଦର୍ଶନ କରି ଏଠି ପିକନିକ୍ କରିକି ଯାଇପାରିବେ ଆରାମସେ, ଭୋଜି କରି
ଭୋଜି କରି ଖାଇ ପିଇ ଆରାମସେ ଏନ୍ଜୟ କରନ୍ତୁ।
ସବୁ ଚାଲିଲେ। ଦେଖି ଦିନ ପରେ ଫ୍ୟାମିଲି ପାର୍ଟି ଗୋଟେ କରାହେଲା, ଆୟୋଜନ କରାହେଇଛି। ତ ଚାଲନ୍ତୁ ଏବେ ଦେଖିବା, ସବୁ ରେଡ଼ି ହେଇଯାଇଛି ଖାଇବା ପାଇଁ। ଏବେ ଚାଲନ୍ତୁ ଖାଇବା।
ଜଲ୍ଦି ଖାଅ, ଜଲ୍ଦି ଖାଅ। କିସମିସ ଦେବ ପୁଣି କାହା ଉପରୁ କିସମିସ ପକେଇବେ।
ଦେଖ ମହାଦେବ ଭାଇ ଆଉ ଭାଉଜ କେମିତି ଝୁଲୁଛନ୍ତି। ଦେଖିପାରୁଥିବେ। ବର୍ତ୍ତମାନ ଲାଷ୍ଟ ଟାଇମ୍, ବର୍ତ୍ତମାନ ଏଇ ସାଙ୍ଗେ ଥଣ୍ଡା ପିଆ ବି ସରିଗଲା, ସବୁ ରେଡ଼ି। ବର୍ତ୍ତମାନ ଏଣ୍ଡିଂ ପଏଣ୍ଟ। ବର୍ତ୍ତମାନ
ତମେ ଆମକୁ ଖୁସି ଲାଗିଲା।
ସବୁ ଥଣ୍ଡା ପିଆ କମ୍ପ୍ଲିଟ୍ ସରିଗଲା, ଲାଷ୍ଟ ମୋମେଣ୍ଟରେ ଖିଆଖି ସରିଗଲା। ଏବେ ଆମେ ଗାଡ଼ି ଷ୍ଟାର୍ଟ କରିବୁ, ଯିବୁ। ତ ଚାଲିଲେ। ବହୁତ ମଜା ହେଲା ପିକନିକ୍, ମାନେ ଆମର ଫ୍ୟାମିଲି ପିକନିକ୍ ବହୁତ ଥିଲା ସ୍ୱପ୍ନ ଗୋଟେ କରିବୁ ସମସ୍ତେ ମିଶିକି। ଯାହା ହଉ ବହୁତ ଆୟୋଜନ ହେଲା ପରେ ଯାହା ହଉ ହେଇଗଲା। ଭାଇ ନମ୍ବର ୱାନ୍ ପିଉଛନ୍ତି, ଦେଖ ନମ୍ବର ୱାନ୍ ପିଉଛନ୍ତି ଭାଇ, ନମ୍ବର ୱାନ୍ ପିଉଛନ୍ତି।
ହଗିଛନ୍ତି ଆଜି ପ୍ରବଳ ଉପରେ ଖାଇବା ଠାରୁ ଆରମ୍ଭ କରି ଗାଡି ଉପର ଠାରୁ ଆରମ୍ଭ
ହଁ, ଆଉ ମଟନରେ ଆଜି ସବୁଠୁ ସ୍ପେଶାଲ ବଢ଼ିଆ ଲାଗିଲା ଯେ କାଉ ଘିଅ ଟିକେ ମିଶେଇ ଖିଆ ହେଲା, ଉଫ୍ କି ଟେଷ୍ଟ, ପୁରା ମସ୍ତ ଲାଗିଲା। ସେମିତି କିଛି ନାହିଁ, ଉପରେ କାଉ ପ୍ରବଳ ବୁଲୁଛନ୍ତି, ତ ସେଥିପାଇଁ ମୁଁ ଏ କଥା କହିଦେଲି। ତ ବହୁତ ବଢ଼ିଆ ଜାଗା ଦେଖୁଛନ୍ତି। ରେଡ଼ି ଭାଇ ତାଙ୍କର ପଳେଇଲେଣି ସେଠି, ଦେଖନ୍ତୁ ଭାଇ ସେଠି ଠିଆ ହେଇଛନ୍ତି, ଭାଉଜ ତାଙ୍କର ଏଠି ଝୁଲୁଛନ୍ତି, ଡାକିଲା ବେଳକୁ ଆସୁନାହାନ୍ତି, ଖରା ଲାଜ ମାରିଲା ପ୍ରବଳ। ଦେଖିପାରୁଥିବେ ବହୁତ ମସ୍ତି ହେଇଗଲା ବର୍ତ୍ତମାନ ସମସ୍ତଙ୍କ ସାଙ୍ଗରେ, ହଁ ପୁରା ଏନ୍ଜୟ। ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ସତ୍ୟ ଆଇସ୍କ୍ରିମ୍ ଖାଇବା ଲାଷ୍ଟ କମ୍ପ୍ଲିଟ୍ ହେଇଗଲା, ତାଙ୍କର ଖାଲି କରିଦେଇ ସାରିଲେଣି, ହେଇଗଲା ଓକେ। ଆଉ ନୁହଁ ଚାଲିଲା।
ଚାଲିଲା।
ତ ଏବେ ପିକନିକ୍ ସରିଗଲା, ସମସ୍ତେ ଏବେ ଚାଲିଲୁ। ଭାଇ ତାଙ୍କର ସେଣେ କୁଆଡ଼େ କାମ ଅଛି।
ସେପଟେ ବୁଲେଇ ଦିଅ ମହାଦେବ ସାଙ୍ଗରେ।
ହଁ ଦେଖିପାରୁଥିବେ ପ୍ରତୀକ ବି ଅଛି, ମାଧବ ସେପଟ ଷ୍ଟାର୍ଟ ହେଇଗଲେଣି, ଦେଖିପାରୁଛନ୍ତି ରେଡ଼ି।
ନାଇଁ, ବାହାର।
ତ ବର୍ତ୍ତମାନ ଚାଲିଲୁ।
ରହିଲୁ ଦର୍ଶକ ବନ୍ଧୁ, ଆସିକି କେବେ ବୁଲିକି ଯାଆନ୍ତୁ ମାଆଙ୍କ ମନ୍ଦିର, ବହୁତ ବଢ଼ିଆ। ଚାଲନ୍ତୁ।
ଫ୍ୟାମିଲି ପିକନିକ ଏଇଟା ସବୁ।
କେମିତି କାଟିଲା?
କ'ଣ କେମିତି ଆଜି ଦିନ ଗଲା କୁହନ୍ତୁ ପ୍ରତୀକ ବାବୁ? ଖାଲି ଏମିତି ତ
ତାକୁ ଟିକେ ପଚାର, ସେ ଆଜି ଦିନ କେମିତି କାଟିଲା, କ'ଣ କଲା।
ସେ ଖାଲି ଏମିତି ଦେଖେଇଲା।
Ready ready ready.
ସାଙ୍ଗ ଭାଇ ଗୋଟେ ଖୋଜି ପାଇଲନି କେହି ଆଉ।
Ready ready, ଚାଲ।
ଟିକେ ଇଏ କର।